ହାଇ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ସାଙ୍ଗର ବାହାଘର ହେଉଛି। ସେଇ ବାହାଘରରେ ଆସିଛୁ ଦେଖିବା ପାଇଁ, ସାଙ୍ଗର କେମିତି ବାହାଘର ହେଉଛି, କନ୍ୟା କେମିତି ଅଛନ୍ତି ସବୁ। ସାଙ୍ଗମାନେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଲାଗି ରୁହନ୍ତୁ। ବର୍ତ୍ତମାନ
କ'ଣ ଚୁନୁ? ସେଟା କ'ଣ ଚୁନୁଟା? ଚୁନୁଟା ବୀର ଭଲ ଲାଗି ପକା। ଏଇ ସାନ ଭାଇ ଜଣକ ବାହା ହେବେ। ଦେଖନ୍ତୁ ସାଙ୍ଗମାନେ, ଆଜି ତାଙ୍କର ଭାଗ୍ୟ ଖୋଲିବ।
ଠିକ ଅଛି, ଏମିତି ଛୋଟ ହଉଛି।
ମାନେ ଜଞ୍ଜାଳ ଭିତରେ ପଶିଲ ବୀର, ବୀର, ଜଞ୍ଜାଳ ଭିତରେ ପଶିଲ ନା ମ ତୁ ଗୋଟେ ବୀର କଣ ଜଞ୍ଜାଳ ଭିତରେ ପଶିଲ, ଯେମିତି ଆମ ଜଞ୍ଜାଳ ଚାଲିଛି।
ଏଇନା ତୁ କ'ଣ ଏଇଟା ଏମିତି ପକେଇକି ଯିବୁ କି?
ତୁ ଏଇନା ଖିଲ ଏଇଟା ଧରିବୁ, ନଡ଼ିଆଟା ଆଉ ଏଇଟା ଧରିବୁ।
ମୁଁ ଆଜି ବା ଫାଷ୍ଟ ଟାଇମ୍ ଯାଉଛି।
ସେଇଥିପାଇଁ ଜଲ୍ଦି ପଳେଇ ଆସି ସବୁ ଦେଖିବ କ'ଣ କେମିତି ହବ ବୋଲିକି।
ଆମର କାମରେ ଆସିବ ହେଲା।
ଗାଡ଼ି ଆସିଲା ନା, ଚାଲ ଦେଖିବା, ଚାଲ ଚାଲ। ବୀର, ତୋର ଭବିଷ୍ୟତ ହବ ଏଇଭଳିଆ କରିବୁ। ଶଙ୍ଖଟା ଫୁଙ୍କ।
ଚପଲ ଚପଲ ମାଡ଼େ।
ଚପଲଟା ମାନୁ, ଏଇଟା ଚପଲଟା।
ଏଇଟା ଏମିତି ଦେଖି ଦେଖି ଯିବା ନା କଣ?
ଗାଡ଼ି ଅଛି ସେଇଠି।
ଏଇଟା ଏମିତି ଦେଖି ଦେଖି
ଏଇଠି ଗାଡ଼ି ଅଛି ନା, ମାଡ଼େ ଛାଡ଼ିଦେ ନା। ଆଉ ତୁ ବାରିକ ଯିବ ଆଉ ତୁ ଆସୁନୁ, ତୁ ଗାଡ଼ିରେ ବସିଥାଇ I, ତୋ ପଛରେ ଅଛି ତୋ ସାଙ୍ଗ। ଆଜିଠୁ ତ ଜୀବନ ସଂସାର ରଥ ଚାଲିଲା ଅରୁଣ, ସଂସାର ରଥ ଚାଲିଲା ତୋର ଆଜିଠୁ। ସାଙ୍ଗମାନେ, ଆଜି ଅରୁଣ ଜୀବନ ରଥ ଚାଲିଲା ଆଜିଠୁ। ତାହେଲେ ଗୋଟେ ବାହାଘରଟା, ମନ୍ଦିର ବାହାଘରଟା 5-15 ମିନିଟ୍ରେ ଶେଷ।
ସେପଟ ଆଡ଼ୁ ଘୁଞ୍ଚିଯା ବସିବ।
ମାଇକିଟା କୁଆଡ଼େ ମୁଁ ଆଣିଛି କି ବଜାଉ?
ଏପଟେ ଜଣେ ବସି ପଡ଼ିବ। ଚାଲ ଅରୁଣ, ସେପଟେ ଘୁଞ୍ଚିଯା।
ଶଳା ଗାଡ଼ି ଫାଡ଼ି ଉଡ଼େଇ ଦେବେ।
ଏଇପଟେ ସେ ପୁଣି ସେ ଚାଉଳ ଦେବେନି ମାଙ୍କୁ, ଚାଉଳ ଦେବେ ନା।
କ'ଣ ଏଠି ଏତେ କେତେ ଜଣ ଜାଗା ହେବ କି? ସେ ପଛରେ ତିନି ଜଣ, ଆଗରେ ଜଣେ।
ଏ ଶଙ୍ଖଟା ନେଇଯା, ଶଙ୍ଖଟା ତାଙ୍କୁ ଦେଇଦେ, ଧରିଥାନ୍ତୁ।
ସାର୍, ସାଙ୍ଗମାନେ, ମନ୍ଦିରରେ ଦେଖା ହବ, ଚାଲ। ଡରିକି ଆସୁନି। ସେଟା ଗଡ଼ି ପଡ଼ିବ, ଯେତେ ସେ ଯାଉଛି ସେଟା ଗଡ଼ି ପଡ଼ିବ। ତ ଯେତେ ସେ ଯାଉଛି ଗଡ଼ି ପଡ଼ିବ। ତୁ ସେଇଟା ଲଗା, ସେଇଟା ଲଗା, ଲଗା, ସେଇଟା ଲଗା। ଗଡ଼ି ପଇଲା ବେ, ଗଡ଼ି ପଇଲା। ଆଉ ଠିଆ ହେଇଗଲା, ଗଡ଼ି ପଇଲା ବେ, ସରିଗଲା। ସେଇଟା ଲଗା, ସେଇଟା ଲଗା, ଲଗା ସେଇଟା। ସିଧା ରଖିଥିନି ବାଡ଼ାରେ, ଆବାଦରେ ତ ଗଡ଼ି ପଇଲା। ଆଉ ଗୋଟେ ବଡ଼ ଶଳା ଅଛି।
ଆମକୁ ଫୋନ କରିବ।
ବରଣ କରିଛି ବାଟରେ ବରଣ ଭାଗଟା ଗାଡ଼ି ସେ ପଳେଇ ଆସିଛି।
ଇଏ ଛିଞ୍ଚ ଫୁଲରେ ଏମିତି ହାତରେ ହାତରେ।
ଦକ୍ଷିଣ ମୁଖରେ କାହିଁ ବସିଲ? ହଉ ବାବୁ, ପୂର୍ବ ମୁଖା ଉଠ।
ତୁ ଅଲଗା ସେ ଦୂରେଇକି ବସ ଟିକେ, ଦୂରେଇକି ବସିତା ଟିକେ। ଏଇନା ତୁ ଆସିନୁ, ମୁଁ କହିବି। ଆଉ ସେ ପିଢ଼ା ପରେ, ସେଇ ପିଢ଼ା ଉପରେ ବସିତା। ପାଣି ଛିଞ୍ଚି, ପାଣି ଛିଞ୍ଚି। ଓಂ ଅପବିତ୍ର ପବିତ୍ର ବସନା। ଚନ୍ଦନ ଟିକେ ମାରିଦେ। ଓಂ ଗନ୍ଧଦ୍ୱାରା ଦୁରାଦଶା ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଲକ୍ଷ୍ମୀ ବସତି ସର୍ବଦା। ଫୁଲଟିଏ କାନରେ, ଫୁଲଟିଏ ମୁଣ୍ଡରେ ପକେଇଦେ। ଓಂ ଶ୍ରୀ ସତଲକ୍ଷ୍ମୀ ନବରାତ୍ର ପାର୍ଶ୍ୱେ ନକ୍ଷତ୍ରାଣି ରୂପಂ ଧ୍ରୁବଂ ସେଇଟା ଟିକେ ଛୁଇଁବ, ଆଟା ନାଗିବ କଣ? ମହିଳାଙ୍କ ସାଧୁ ଅକ୍ଷତ ଦିଟା ପକେଇଦେ। ସାଧୁ ଭଗବାନ ସ୍ଥାନ ଶ୍ୟାମ ଅର୍ଚୟତି ବର। ଏ ବୁଢ଼ା ଟିକେ ବୁଢ଼ା ଆଙ୍ଗୁଳିଟା ଏମିତି ଟେକି ଟିକେ ତା ଧର, ତା ବୁଢ଼ା ଆଙ୍ଗୁଳିଟାକୁ ଟିକେ ଭଲ କି ଏମିତି ଧର, ଏମିତି। ସାଧୁ ଭଗବାନ ସ୍ଥାନ ଅର୍ଚୟନ୍ତି ବର।
ବର୍ଷା ବୀର, କେତେ ସାରା ବର୍ଷା ହେଲାଣି ଜାଣିଛୁ ନା ବର୍ଷା?
ମଣିବର ପାଶ ଭିତ୍ତି ବିସର୍ଧାନ ଅନୁଜ ଧନୁଜ ଦେବୀ ଘ୍ରିଂ ବିମଳ କମଳ ମଧ୍ୟେ ଶ୍ରୀମନ୍ଦିରେ ଗଣେଶ ଦେ କଳସ ଦିଅ। ନା ଗୋଡ଼ ଧରିବା।
ବର୍ଷ
ଆଉ ଅଛି ନା ହେଲା?
ନା ମ, 17-18 ବର୍ଷ। ସାଙ୍ଗମାନେ, ଏଇ ଯେଉଁ ସାମ୍ନାରେ ଯେଉଁ ଛିଡ଼ା ହେଇଛି ଯେଉଁ ପୁଅ ଜଣକ, ତାକୁ କେତେ ବର୍ଷ ଜାଣିଛନ୍ତି? ତାକୁ 18 ବର୍ଷ।
ଏଟା ମାଳ।
ପଇତା ପଇଲା। କେତେଟା ଟାଇମ୍ ହେଲାଣି? ଟାଇମ୍ କେତେଟା? ଝିଅ ମାନେ ବୋହୂ ଆସିଲେ ଦେଖନ୍ତୁ।
ବିଜେ କରିଅଛ।
ସାଙ୍ଗମାନେ, ଏପଟେ ଯିଏ ଅଛନ୍ତି ମନ୍ଦିରକୁ, ସିଏ ହେଲେ ବୋହୂ।
ତଳେ ବସୁମାତା।
ଏଇଠି ବାହାଘର ହେଉଛି ବର୍ତ୍ତମାନ। ବର୍ଷା ସାଙ୍ଗମାନେ ବହୁତ ଆଇଲାଣି ଜୋର, ସେପଟୁ ବର୍ଷା ଜୋର ହେଲାଣି। ବର୍ତ୍ତମାନ ଟାଇମ୍ ହେଇଛି କେତେଟା କହିଲେ? 3ଟା ହେଲାଣି। ବାହାଘର ସରୁ ସରୁ 2 ଘଣ୍ଟା ଖଣ୍ଡେ ହେଇଯିବ। ଆଉ ସେପଟେ ତାଙ୍କର ଝିଅ ଘର ଆସୁଛନ୍ତି ସବୁ, ସେପଟେ ଅଛନ୍ତି। ଏପଟେ ଆମର ସାଙ୍ଗ ଯିଏ ବାହା ହେଉଛନ୍ତି।
ତା ନାଁ କ'ଣ? ଗେଲୁଆ, ଭଲ ନାଁଟା ସେଇଆ। କନିଷ୍ଠା କନ୍ୟା ଗେଲୁଆ ରାଣୀକୁ କହୁନା। କନିଷ୍ଠା କନ୍ୟା ଝିଅର ନାଁ କୁହ।
ଗେଣ୍ଡୁଆ ରାଣୀ।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ବ୍ୟବସ୍ଥା ସେପଟେ ହେଇଛି। ବର୍ତ୍ତମାନ ସେପଟକୁ ଯିବା, ଖାଇବା ଦେଖିବା ଖାଇବାରେ କ'ଣ ହେଇଛି। ତ ସେପଟେ ତ ଖାଇବା ହେଇଛି, ବର୍ଷା ଆଇଲାଣି ବୋଲି ସେତେ ଯୋଉ ଖାଇବା ହେଉଛି। ଏଇଠି ଶିବଙ୍କ ମନ୍ଦିର, ଶିବଙ୍କ ନାଁ ହେଲା ବ୍ରହ୍ମେଶ୍ୱରାୟ ନମଃ। ଦେଖନ୍ତୁ ସାଙ୍ଗମାନେ, କିଛି ଇଏ ଅଛି ଏପଟେ ମନ୍ଦିର। ଚାଲୁନ ଆଇ। ହଁ, ଆସେ ତୁ ଖୋଲି ଦ, ତୁ ଖୋଲି ଦ ଆଇ. ଖାଇବୁନି ତ କଥା କହୁଥିଲୁ କିନ୍ତୁ।
ଏଇଟା ତ ଆଞ୍ଜୁଳି ଟିକେ ଦେଇକି ଆଣିଯା। ଏଇ, ତୁ ଏଇଟା ପଛରେ ଇଏ କରିବୁ ତାହେଲେ। ମୁଁ କାମ ଭିତରେ ଏତେ କାମ ଅଛି, ତୁ ଇଏ କରିପାରିବୁନି ନା?
ଚାଉଳ ନିଅ। ଆଞ୍ଜୁଳି ସେ ନ ଆଣିଲେ ଆସିବ।
ଯା, ତୁ ରଖୁ, ଅଲଗା ଗୋଟେ ରଖୁନୁ ସେ ଗୋଟେ। ଆଉ ରଖିଛି ସେ, ତୁ ସେଇଟା ପଛରେ ବାନ୍ଧିବୁ। ମୋ କାମ ସରିବା ଭିତରେ ତୋର କେତେ କାମ ଅଛି। ଧର ବାବା, ଝିଅ ଶଙ୍ଖ ହୁଳହୁଳି ଦିଅ। ସେ ଆସିଲା ପରେ, ବର କନ୍ୟା ଆସିଲା ପରେ ଶଙ୍ଖ ମଙ୍ଗଳ ପିଢ଼ାଟା ଘୁଞ୍ଚେଇ ଦଉନୁ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ଶ୍ରୀପଦ ପଙ୍କଜ ବିସ୍ତର। ସେ ନନା ହାତକୁ ଦିଅ, ଖଲି ରଖିଦେ। ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣୁ।
ଶ୍ରୀ ବିଷ୍ଣୁ ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବତ୍ରାୟଂ ପୁଣ୍ଡରୀକାକ୍ଷଂ ସପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତ ପୁଣ୍ଡରୀକାକ୍ଷଂ ସବାହ୍ୟଭ୍ୟନ୍ତରଃ ଶୁଚିଃ। ନେ ରେ ଧର ଧର ଝିଅ ଧର ଧର। ହଁ, ଜଣେ କହିବ ନା ଏଇଟା ଓଢ଼ଣା ନେଇଦେଇକିନା ଯାଇହେବନି।
କହୁନ ଓଢ଼ଣୀଟା ଖୋଲିବ, ଆମେ କ'ଣ ଫଟୋଟା କେମିତି ଉଠେଇନୁ?
ଧର, ଗଣେଶଙ୍କୁ ଟିକେ ଧ୍ୟାନ କର।
ଏକଲା ମୁଁ
ଓಂ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବିର୍ବିଘ୍ନାମ୍ବୁଧେର୍ବାଡ଼ବ ବିଘ୍ନାଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ।
ତଳ ପଟରୁ ପିନ୍ଧେଇକି କେମିତି ଦେଖିବାକୁ ପଡ଼ିବ।
ଗଣପତି ଆଦି ପଞ୍ଚଦେବତାଭ୍ୟୋ ନମୋ ନମଃ। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପପୌତ୍ରଂ ଚ ଦେହି ମେ ଗଣନାୟକ ଶ୍ରୀ ଗଣପତି ନମଃ। ବରୁଣ ତ୍ୱଂ ପ୍ରପନ୍ନସ୍ମି ଜଳାନାଂ ଅଧିକାରିଣୀ ପୂଜୟିଷ୍ୟାମ୍ୟହଂ ଭକ୍ତ୍ୟା ସର୍ବକାମାର୍ଥ ସିଦ୍ଧତୁ। ବରୁଣାୟ ନମଃ। ସୂର୍ଯ୍ୟ ସମ କାରକାଖ୍ୟଂ ଜୀବ ଭୃଗୁଭ୍ୟ କ୍ରିୟାଭବ କେତୁରିତେ ବୈଷ୍ଣବ ଆଦିତ୍ୟ ଇନ୍ଦ୍ରାଗ୍ନି ଦେବନମିତ ବରୁଣ ନୀଳଧନାଧିପଃ ଶଙ୍କରଂ ପଦ୍ମଜନ ପାତ୍ରାସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରୀ ସ୍ଥାନ ସୂର୍ଯ୍ୟ ତବଚଣାର ବିନ୍ଦଯୁଳେ ମନ୍ତ୍ର ପୁଷ୍ପାଞ୍ଜଳି କଳସ ଉପରକୁ ପକେଇ ଦିଅ, ମନ୍ତ୍ର ହାତ ଟିକେ ବୋଳି ଦିଅ।
ଝିଅ ଜଣେ ଟୋପି ହାତ ଲେଖୁଛ ନା।
ତଦନ୍ତେ ପ୍ରାର୍ଥନା କୁର୍ୟାତ୍ ଭକ୍ତି ଭାବେ ବିଶେଷତଃ ବାଞ୍ଛିତାର୍ଥ ଫଳମ ଦେହି ଘଟଦେବ ନମୋସ୍ତୁତେ।
ଟିକେ ଭାଉଜଙ୍କ ଓଢ଼ଣୀଟା ଟିକେ ଖୋଲ, ଓଢ଼ଣୀଟା ଟିକେ ଖୋଲ।
ଏଇ ତୁମର ନୋଟା ଫୋଟା ଆଣିଛ କି? ପିତ୍ତଳ ନୋଟା ଫୋଟା ହାତ ଗଣ୍ଠି ପାଇଁ ଆଣିଛ କି?
ଟୋକୁ ଟିକେ ଉପରକୁ ନେ।
ଆଣି ଦିଅ। କଣ ଉଣେଇଶ ଟଙ୍କା?
ଫାଳେ ମୁହଁ ଖୋଲୁଛୁ ନା କ'ଣ? ହଠାତ୍ କହୁନ।
ଓମ୍ ସ୍ୱସ୍ତି ପୁଣ୍ୟ ଭବତୁ ବିଦ୍ୟା ଭୟମୁଚ୍ୟତାಂ ଗୋବ୍ରାହ୍ମଣେ ଶୁଭಂ ଭବତୁ ରାଜ୍ୟ ଶାନ୍ତି ଭବତୁ। ଗନ୍ଧାଧିବାସ କର୍ମ ଆରମ୍ଭ କ୍ରିୟତେ ଯଦି ଇତ୍ୟାଦି ଯଦା। ଓଡ଼ିଆ ଡିହ ନିବାସୀ ବାହିଧର ଦେଉରୀଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ଅରୁଣକୁ ଦ୍ୱିତୀୟ ବରଣକୁ ବରଣ କରୁଅଛି। ସର୍ବେ ବୋଲ ଶ୍ରୀ ଶୁଭମସ୍ତୁ। ସର୍ବେ ବୋଲ ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ଉଚ୍ଚାରଣ ଆଉ ତୁମେ କ'ଣ ତା ନାଁ ବରଣ କାହାକୁ କରିବ? ତୁମେ ନ କହିଲେ ଆମେ କହିଦେଲେ ହବ କି? ତୁମ କାମ ତୁମେ କହିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ନାଗସ୍ୟ ଗୋତ୍ର ଶ୍ରୀଗୋତ୍ର ନା କ'ଣ ତୁମର? ଲକ୍ଷ୍ମଣ। ନାଗସ୍ୟ ଗୋତ୍ର ଶ୍ରୀଗୋତ୍ର ଶ୍ରୀମାନ ଶ୍ରୀ ଲକ୍ଷ୍ମଣ କୁମାର ନାମ ଧେୟସ୍ୟ ବଟୁଗ୍ରହଣୀ ବିନିଯୋଗ। ନମସ୍ତୁତେ। ମୁହଁଟା ଉପରେ ପକା, ଗୋଡ଼ଟା ତଳକୁ ଦେଖେଇଦେ, ତଳେ ରଖିଦେ, ଢାଳିଦେ ସବୁ ପକେଇଦେ ଚଉବର୍ଷ। ହଁ, ଗୋଡ଼ଟା ତଳକୁ ଦେଖେଇଦେ। ବାସ୍, ସେଇଠି ପଶ୍ଚିମକୁ ଖାଇକି ବସ, ସିଆଡ଼େ ପଶ୍ଚିମକୁ ଖାଇକି ବସୁ। ହଁ, ଏଗୁଡ଼ା ସବୁ ଖୋଲିଦେଇ ସେ ଧୋତି ଫୋତି ତା ଇଏ ବେକରୁ ଖୋଲିଦେଇ ସେ ମୁକୁଟଟା ଏଇଠି ରଖିଦେଇଥା, ସେପଟୁ ବୁଲିକି ଆସିଲେ ବାନ୍ଧିବ। ତୁମେ ଯାଅ ସେପଟିକି, ଇଆଡ଼େ ସେପଟକୁ ଯାଅ। ଆଉ ଟିକେ ବାଁକୁ ବସରେ ଏ ଝିଅ, ଆଉ ଟିକେ ସାଇଜ ହେଇକି ବସ ଇଆଡ଼କୁ, ଆଉ ଟିକେ ଟିକେ ପୁରା ସେଇଠି ଟିକେ, ସେତିକି ସେତିକି ସେତିକି। ଧର ଏପଟକୁ ଆ, ସେଇଠି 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 ଧର, ଏଟା ଡାହାଣ ହାତରେ ଧର, ଗୋଟିଏ ହାତରେ ଧରିବ, ପାଣି ପକେଇବନି, ସାଇଜରେ ଧର, ଏମିତି ଧରିବ।
ଦିଅ ନନା, ସେ ଯେମିତି ଜାଣିଛନ୍ତି ଧରନ୍ତୁ ପଛେ।
ନା ନା, ସାଇଜଟା ହବ ଏକାଥର ନା, ଏମିତି ଧରିବ। ବାଁ ହାତଟା ପିଠି ଉପରେ ରଖ ଝିଅ, ବାଁ ହାତଟା ଚାରିପଟରେ ଟିକେ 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 ପାଣି ତିନିଥର ବୁଲା। ବାଚା ଦତ୍ତା ମୟା କନ୍ୟା ପୁତ୍ରାର୍ଥଂ, ପାଣି ଟିକେ ଟିକେ ପଡୁଥିବ। ହଁ, ବାଚା ଦତ୍ତା ମୟା କନ୍ୟା ପୁତ୍ରାର୍ଥଂ ସ୍ୱୀକୃତା ତୟା କନ୍ୟାବଲୋକନ ବିଧौ ନିଶ୍ଚିତଂ ସ୍ୱଂ ସୁଖୀ ଭବ। ଅଷ୍ଟବର୍ଷାଧିକା କନ୍ୟା ପୁତ୍ରବତ ପାଳିତା ମୟା ତ୍ୱତ୍ ପୁତ୍ରଂ ପରିଦାସ୍ୟାମି ସ୍ନେହେନ ପରିପାଲ୍ୟତା। ଢାଳିଦେଲ ସବୁ ପାଣି, ଆଉ ଅଛି କି?
ରହିତ ପାଣି ଦେଲ ମାନେ କାହାକୁ ଦେଲ? ହାତ ଦେବା ଏଠି ଡାହାଣ ହାତ ତାକୁ ପଛରେ ପାଇବ। ବୁଲେଇ ଦେଇକି ସେ ପାଣି ଟିକକ ଏଇ ହାତକୁ ଦିଅ। ଉଦକଂ ଦୀୟତେ ପୂର୍ବ ପାଶ୍ଚାତ କନ୍ୟା ପ୍ରଦୀୟତେ ଏଷ ହେବ ବିଧିକେୟ ବିବାହେ ବରଣ ଦ୍ୱୟଂ। ପାଣି ଦେଲ, ଝିଅର ହାତ ଦିଅ ସେଠି, ଦିଅ ସେ ଶଙ୍ଖ ଦିଅ।
ଝିଅର ହାତ ଥୁଅ ସେ ପିଲା ହାତ ଉପରେ।
ଝିଅର ଡାହାଣ ହାତ ଦିଅ ଟିକେ ପୂର୍ବ ସେତିକି। ରହିଯା, ହେଲେ ସାଇଜ କରିଦେବା। ଆଉ ଟିକେ ସାଇଜ ପଡିଥା। ସେତିକି। ଏଇ ଗଣ୍ଠିଆଳ ଦେ, ଏଇ ଗଣ୍ଠିଆଳ ଦେ, ଗଣ୍ଠିଆଳ। ଚାପିକି ଧର, ବାକି ସାଇଜ ଏମିତି ଧର, ସାଇଜ ଧର। ଆସ, କିଏ ତାଙ୍କର ଇଏ ହାତ ଘଣ୍ଟି କିଏ ପିଠେଇବ? ଆସ, ତୁମର କିଏ ନା ଫିଟେଇବେ ତାଙ୍କର, ଆସନ୍ତୁ। ତୁମର ଯଦି କିଛି ଯଦି ତୁମର ଅବଜେକ୍ସନ ନାହିଁ ତ ଖାଲି ଛୁଇଁବ, ଫିଟେଇ ପାରିବନି, ଖାଲି ଛୁଇଁବ। ତୁମର ଯାହା ପ୍ରାପ୍ୟ ଦେବା କଥା ସିଏ ଦେବେ, ଆମେ ଫିଟେଇବୁ।
ପୁଅ ବାଲା ଫିଟେଇ, ଝିଅ ବାଲା କିଏ ଫିଟେଇବେ ଆଉ?
ଅଛନ୍ତି ବା ତାଙ୍କର।
ନା ମ, କେହି ନାହାନ୍ତି ପଇସା।
ଆଁ? ନା, ଶାଳୀ ଫାଳି କିଏ ଅଛନାହାନ୍ତି କି? ଆସିବା କଥା ନା। ଛୁଇଁ ଦେଇକି କାହାକୁ?
ନା ମ, ସଇଲାଣି ତ, ଆଉ ପୁଣି ଆହୁରି କ'ଣ?
ତୁମର ଏଇଆଡ଼େ ଆଉ କ'ଣ ଦାନ ଫାନ ଦବ କି ଝିଅକୁ? ଘେନୁ ଦାନ କିଛି ଦାନ ଆଉ ଦେବାର ନାହିଁ। ହଉ, ଠିକ ଅଛି। ଫିଟେଇ ସାରିଲେଣି? ହଉ। ଯନ୍ତେ ଦେବୀ ନିରିତ୍ରାନ୍ ବବଦ୍ଧ ପାଶଂ ଗ୍ରୀବା ସ୍ୱବିଚିତଂ ତମନ୍ତେ ବିଶ୍ୟାମାୟୁଷ ନବଧ୍ୟା ତଥୈତଂ ପିତୁବଧି ନମୋ ଭୃତେ ୟଦଂ ଚକାର। ଓಂ ଉଦୁତ୍ତମଂ ବରୁଣପାଶ ବସ। ଆଗପଟେ ପଳେଇଆ। ହଁ, ସେମିତି ଧରିଥିବ ତୁ ଠିଆ ବୁଲି ପଡ଼, ସେମିତି ଧରିଥା, ଜମା ଛାଡ଼ିବ ନାହିଁ। ଆଗପଟ ହେଇଯା। ହେ, ତୁ ଏମିତି ଠିଆ ହନା, ହାତଟା ବୁଲେଇ ଆଣୁନୁ ଏପଟରେ। ଦି ଜଣ ଯାକ ଏପଟକୁ ମୁହଁ କରିବ। ଆଗ ପଟକୁ ହାତଟା ଦିଅ, ଏତିକି ଛାଡ଼ି ଦିଅ, ବସ। ଦେ, ମୁକୁଟ ବାନ୍ଧି କଥାରେ ଦିଅ, ସେଇ କୁଶବଟା ଦିଅ। ଏଥର ତୁମ ହାତରୁ ଆସିବ କନ୍ୟା ହାତକୁ। ଝିଅ ହାତକୁ। ଦି ହାତରେ ଦିଅ। ତୁମ ମା ଫା କିଏ ଆସିଛନ୍ତି? ତୁମ ମା, ହଁ, ଇଏ ତୁମ ସ୍ତ୍ରୀ। ହଁ, ତୁମ ମା କଥା କହୁଛି। ତୁମଠୁ ବଡ଼ ଆଉ କିଏ ଆସିଛନ୍ତି କି? ଆଇମା। ହଉ, କୋଉଠି ଅଛନ୍ତି ସେ? ଆଇମାକୁ କହିଦିଅ, ଖାଲି ଏତିକି କହିଦିଅ, କନକ ବେଦୀରେ କନ୍ୟାଟିକୁ ଦାନ କରିଦେଲି। ଯା, ତୁମେ କହିଦିଅ ସେଇଠି କହିଦିଅ ଯାଇକି। କନକ ବେଦୀରେ ତାଙ୍କୁ କୁହ କନ୍ୟାଟିକୁ ଦାନ କରିଦେଲି। ହଁ, କନକ ବେଦୀରେ କନ୍ୟାଟିକୁ ଦାନ କରିଦେଲି। ବାସ୍। ଆଉ କଣ ଏଇ ଗୋଟେ ପାଟିରେ ପକା, ନହେଲେ ଥାଉ। ଦେ ଗଣ୍ଠିଆଳ ପକା।
ହଁ ମ, କେତେ ଦି ତିନିଟା ଝିଅ।
ଦେ, ଆଣେ ପାନି କଡ଼ା ଆଣେ। ହଁ, ଦେବେ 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 ସେ। ହଁ, କାମ ସରୁ, କେହି କିଛି ହଁ।
ହାଇ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।